ଆମେ ଦେଖିଛନ୍ତି କି ଜଣଙ୍କର ଏଇଆ ଅଭ୍ୟାସ ଥାଏ ଯେ ଆମେ ଯେହେତୁ ପାଠ ପଢ଼ିଲା ବେଳେ ଆମକୁ ନିଦ ଲାଗୁଛି, ତ ଆମେ ଟିକେ ଚା ପିଇ ଦେଉଛୁ, ଟିକେ କଫି ପିଇ ଦେଉଛୁ, ମାନେ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି ଆଜିକାଲିକା ଡେଟ୍ରେ। ସାର୍, ନିଦକୁ ହଟାଇବା ପାଇଁ, କନସେନ୍ଟ୍ରେଟ୍ କରିବା ପାଇଁ ଚା କଫି ନିଡେଡ୍?
ଚା କଫି କ'ଣ ବ୍ରେନ୍ ଆକ୍ଟିଭେଟର। ଯେମିତି ଆମେ ଲୋକମାନେ ଟିକେ ନିଦ ଲାଗିଲେ ଚା ପିଅନ୍ତି, ପିଲାମାନେ ମଧ୍ୟ ସେମିତି ଚା କଫି ପିଅନ୍ତି, ଟିକେ ବ୍ରେନ୍ ଆକ୍ଟିଭେଟ୍ କରେ, ତ ପାଠପଢ଼ା ଟିକେ ମନେ ରହେ ଆଉ ନିଦ ଲାଗେନି। ତ ଯଦି ଅଳ୍ପ ଗୋଟେ କପ୍ ହାର୍ଡ଼ଲି ସନ୍ଧ୍ୟାବେଳେ କି ସକାଳେ ଗୋଟେ ଦୁଇ କପ୍ ପିଉଛନ୍ତି, ଅଳ୍ପ ମାତ୍ରାରେ ପିଉଛନ୍ତି, ତାହେଲେ ଭଲ। ଅତ୍ୟଧିକ ଚାହା ପିଇଲେ ଛୋଟ ପିଲାଙ୍କ ପାଇଁ ଦେହ ପ୍ରତି କ୍ଷତିକାରକ। ତ ବେଶୀ ଚାହା ପିଇଲେ ରାତିରେ ନିଦ ହେବନି। ଆପଣ ସନ୍ଧ୍ୟା 5ଟା କି 8ଟା ପରେ ଯଦି ଆପଣ ଚା ପିଉଛନ୍ତି, ଆପଣ ନିଦ ହେବନି, ଆପଣ ରାତିରେ ବି ଶୋଇପାରିବେନି, ସକାଳୁ ନିଦ ଲାଗିବ। ତ ଅଳ୍ପ ଚାହା ପିଅନ୍ତୁ ଆଉ କିନ୍ତୁ ବଟ୍ ଚା କଫି ପୁରା ଯେ ଖରାପ ସେଟା ତ ମୁଁ କହିପାରିବିନି। ଅଳ୍ପ ଚାହା ପିଅନ୍ତୁ, ପାଠପଢ଼ାରେ ମନ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।